ମୋ ନାଁ ଶ୍ରେୟା ପାଟେଲ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋର ଆଜି ଯେଉଁ ପ୍ରକଳ୍ପ ବନେଇଛି, ସେ ପ୍ରକଳ୍ପଟି ହେଉଛି ଫୁଡ ପ୍ରିଜର୍ଭେସନ, ଯାହାକୁ ଆମେ ଓଡ଼ିଆରେ କହିଥାଉ ଖାଦ୍ୟ ସଂରକ୍ଷଣ। ଖାଦ୍ୟ ସଂରକ୍ଷଣ ଆମେ କିପରି କରିବା? ଖାଦ୍ୟ ସଂରକ୍ଷଣର 12ଟି ଉପାୟ ଅଛି, 10ଟି ଉପାୟ ଅଛି। ପ୍ରଥମଟି ସଲ୍ଟିଂ। ସଲ୍ଟିଂ ମାନେ ହେଉଛି ଲବଣୀକରଣ। ଲବଣୀକରଣ କେମିତି କର? ଆଗ କାଳରେ ଯେପରି ଆପଣ ଶୁଖୁଆ ଦେଖିଥିବେ, ମାଛ ଦେଖିଥିବେ, ଆଗ କାଳରେ ତ ଫ୍ରିଜ ତ ନଥିଲା। ଆଣିକିନା ଆମେ ତାକୁ ଲୁଣରେ ତାକୁ ଉପରେ ଟୋଟାଲ ତାକୁ ପୁରା ଭର୍ତ୍ତି କରିକି, ତା ତଳେ ଉପରେ ପୁରା ଭର୍ତ୍ତି କରିକିନା ତାକୁ ଆମେ ବାହାରେ ମଧ୍ୟ ରଖିପାରିବା। ତାକୁ ବହୁତ ଦିନ ମଧ୍ୟ ରଖିପାରିବା, ନହେଲେ ତାକୁ ଆପଣ ଶୁଖେଇକି ଶୁଖୁଆ ଆକାରରେ ବି କରିକି ରଖିପାରିବେ। ପ୍ରଥମଟି ହଉଛି ସଲ୍ଟିଂ। ଦ୍ୱିତୀୟଟି ହଉଛି ପିକଲିଂ। ପିକଲିଂ ମାନେ ଆଚାରୀକରଣ। ଆଚାରୀକରଣ କଣ? ମାନେ ଆପଣ ତ ଦେଖିଥିବେ, ଗାଁ ମାନଙ୍କରେ ବହୁତ ଆଚାର ତିଆରି କରନ୍ତି। ଆଚାର ଦେଖିଥିବେ। ଆଚାରରେ ଆମେ କଣ ମିଶେଇଥାଉ? ଯେପରିକି ଆମ୍ବ, ଲୁଣ, ତେଲ, ହଳଦୀ, ଚିନି, ବିଭିନ୍ନ ପ୍ରକାର ମସଲା, ଯେପରି ସୋରିଷ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ମିଶେଇକିନା ତାକୁ ଆମେ ବନେଇଥାଉ। ବନେଇକି ତାକୁ ଖରାରେ ରଖିଥାଉ, ଯେମିତିକି ସେ ଖରାରେ ରହିଲେ ଅଧିକା ଦିନ ରହିବ। ଆପଣ ଯଦି ଏବେ ସେ ତେଲ ଭିନେଗାର ବି ଆଡ କରିବେ, ଭିନେଗାର ଆଡ କଲେ ସେ ଆହୁରି ବର୍ଷେ ବର୍ଷେ ଦିନ ଅଧିକା ଦିନ ଯିବ। ସେକେଣ୍ଡ ହଉଛି ବଟଲିଂ। ବଟଲିଂ ସିଷ୍ଟମ କଣ? ବଟଲିଂ ହେଉଛି ଯେପରି ବାହାରେ ଆଉଟ ଅଫ କଣ୍ଟ୍ରିରେ ତ ଫ୍ରିଜ ଭିତରେ ନା କାଚ ବୋଟଲରେ ମସରୁମ ହେଇଗଲା, ଗାଜର ହେଇଗଲା, କ୍ୟାରଟ ଆଣ୍ଡ ଏସେଟ୍ରା। ତ ସେଥିରେ ମେସେଜ ଦିଆଯାଉଛି କି ମୁଁ ଖାଦ୍ୟକୁ ଆମେ କେମିତି ସଂରକ୍ଷଣ କରିବା, ଯୋଉଥିରେ କି କିଛି ପୋକ, କୀଟନାଶକ ଦ୍ରବ୍ୟ କିଛି ଯେମିତି ନ ହୁଏ।
ମୋ ନାଁ ଆରାଧନା ସୂତାର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦ୍ୱୀପରେ ପଢ଼େ, ସପ୍ତମ ଶ୍ରେଣୀ ସପ୍ତମ ଡି କକ୍ଷର ଛାତ୍ରୀ। ଆମ ପ୍ରୋଜେକ୍ଟର ସବଜେକ୍ଟ ହେଉଛି ସୌରଶକ୍ତିକୁ ବ୍ୟବହାର କରି କିପରି ବିଦ୍ୟୁତକୁ କାମରେ ଲଗାଇ ପାରିବା। ଏଥିରେ ଦେଖାଯାଇଛି ଯେ କିପରି ସୌରଶକ୍ତିକୁ ସୋଲାର ପ୍ୟାନେଲ ଦ୍ୱାରା ବିଦ୍ୟୁତରେ ପରିଣତ କରି ବ୍ୟବହାର କରାଯାଏ। ସୌରଶକ୍ତିର ସୋଲାର ପ୍ୟାନେଲ ଦ୍ୱାରା ବିଜୁଳିର କାମ କରାଯାଇପାରେ, ଯଥା ଲାଇଟ୍ ଜଳାଇବା, ଫ୍ୟାନ୍ ଜଳାଇବା, ବିଲରେ ପାଣି ମଡ଼ାଇବା ଓ ଯେତେ ପ୍ରକାର କାମ ବିଦ୍ୟୁତ ଦ୍ୱାରା କରାଯାଇଥାଏ, ସେହା ସୋଲାର ପ୍ୟାନେଲ ଦ୍ୱାରା ବି କରାଯାଇପାରେ।
ଓ ମୁଁ ଏକ ସୋଲାର ପ୍ୟାନେଲ ବିଶିଷ୍ଟ ଏକ ଘର ବନେଇଛି। ଏହା ପୂର୍ଣ୍ଣ ଆତ୍ମନିର୍ଭରଶୀଳ ଅଟେ ଓ ଏହା ନିଜକୁ ନିଜେ ଚାର୍ଜ ବି କରି ନେଇଥାଏ ଓ ଏହା ଆତ୍ମନିର୍ଭରଶୀଳ ଭାବେ ଅଟୋମେଟିକ ଚାଲିବା ବି ଜାଣିଛି। ଓ ଏହାକୁ ବନେଇବାରେ ପ୍ରଥମ ଖର୍ଚ୍ଚ ବହୁତ ଅଧିକ ଥାଏ, ତାପରେ ବିଜୁଳିର ବଚତ ବହୁତ ହୋଇଥାଏ ଓ ଏହା ପ୍ରକୃତି ପାଇଁ ବହୁତ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦ୍ୱୀପରେ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଆରମ୍ଭ ହୋଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଗୁରୁଜୀ ଗୁରୁମାଙ୍କ ପ୍ରେରଣାରେ ସଦ୍ୟ ଛୋଟ ଛୋଟ ପିଲାମାନେ ଆଜି ତାଙ୍କର ବିଦ୍ୟାଳୟ ସ୍ତରୀୟ ତାଙ୍କର ଯୋଉ ପାଠପଢା ଭିତରେ, ପାଠ୍ୟପୁସ୍ତକ ଭିତରେ ଯୋଉ ବିଜ୍ଞାନର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ଅନିଶ୍ଚିତ ଜିଜ୍ଞାସା ମନୋଭାବକୁ ନେଇ ସେମାନେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଉପସ୍ଥାପନା କରିଛନ୍ତି।
ଧରଣୀଧର ପରିଡ଼ା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦ୍ୱୀପ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ପ୍ରତିବର୍ଷ ଭଳି ଶିକ୍ଷାବର୍ଷ 2025-26ର ଆଜି ଦିନରେ ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ଏବଂ ସ୍ଥାନୀୟ ପୌରପାଳିକାର ଅଧ୍ୟକ୍ଷ ମାନ୍ୟ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ କରକମଳରେ କିଛି ସମୟ ପୂର୍ବରୁ ଏହା ଉଦ୍ଘାଟିତ ହୋଇଛି। ଏଇ ଯେଉଁ ବିଜ୍ଞାନ ମେଳା ଆମର ଆୟୋଜନ ହେଇଛି, ପ୍ରକୃତରେ ଏହା ତିନୋଟି ବିଭାଗରେ ଅନୁଷ୍ଠିତ ହେଉଛି: ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ପତ୍ରବାଚନ, ଭାରତୀୟ ସଂସ୍କୃତି, କଳା ଆଉ ଐତିହ୍ୟ, ୟାକୁ ନେଇ ବିବିଧ କାର୍ଯ୍ୟକ୍ରମ ଶିଶୁମାନଙ୍କ ଭିତରେ ଚାଲିଛି।